ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ସୋ ଚାଲୁନ୍, ଆଜି ଯିମା ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିକେ ସିଧା ଯିମା ବୁଲି। ବୁଲି ଯିବାର ଆଗରୁ ଆମେ ଲେଡ଼ିସ୍ ଆଉଁ, ସୋ କିଚେନ୍କେ ଯିମା, କିଚେନ୍ର କାମ କର୍ମା। ଆଉ ସକାଳୁ ସବୁ କାମ ସାରିକିରି ପଲେଇ ଆଇଛେ, ପୂଜା ପାଠ ଅଲ୍ ଟୋଟାଲ୍ କାମ ସରିଲାନ, ସିଧା ଯିମା କିଚେନ୍କେ, କିଚେନ୍ରୁ ଯିମା ବୁଲି। ସୋ ଆପଣମାନେ ବନି ରହ, ମୁଇଁ ଯାଉଛେ କିଚେନ୍କେ। ଫାର୍ଷ୍ଟଲି ଖାନା, ତାପରେ ଘୁମନା। ଆଉ ତାର୍ ପରେ ଦେଖୁନ୍, ମୁଇଁ ସିଧା ପଲେଇ ଆଇଛି ରାନ୍ଧି। ରାନ୍ଧି ମିନ୍ସ ନାସ୍ତା ବନେଇ ଆଇଛେ। ଆଉ ନିନି ଇଆଡ଼େ ଡିଷ୍ଟର୍ବ କରୁଛେ, ମୋର୍ କାମ ଇଆଡ଼େ ଚାଲୁ ହେଇଗଲାନ। ନିନି ତାର୍ ଡିଷ୍ଟର୍ବ କରବାରେ ଲାଗିଛେ କି ଅଟା ଦିଅ, ମୁଇଁ ବନାମି। ଇଆଡ଼େ ମୁଇଁ ବନେଇ ପଲେଇ ଆଇଲି। ଆଉ ନିନିକେ ପୁରା ନାଇଁ କର୍ନ, ସେ ଯେନ୍ତା କରୁଛେ ଯେ ମୁଇଁ ବେଲବି ଅଟା, ତମେ କିଛି ନାଇଁ କର। ଆଉ ମୁଇଁ କେନ୍ତା ରୁଟି ବନାସି ଯେ ଦେଖୁନ୍, ଗୁଟେ ମୋର୍ ହାତେ ଥିସି ଆଉ ଗୁଟେ ମୁଇଁ ତ ପିତା ପାତିଆ ଜଲ୍ଦି ମୁଇଁ ଚଲେଇ ହିଁ ନାଇଁ। ଦେଖୁନ୍, ସିଧା ଚିମଟାରେ ମୋର୍ କାମ୍ ହେସି। ମୁଇଁ ରୁଟି ବିଲକୁଲ ବି ପିତା ପାତିଆକେ କିଛି ନାଇଁ ଲଗେଇ। ଦେଖୁନ୍, ରୁଟି କେନ୍ତା ହେସି ମୋର୍, ମୁଇଁ ପୁରା ଫୁଲି ଯାଉଛେ। ଆଉ ନିନିଟା ମୋର୍ ବହୁତ ହଇରାଣ କରୁଛେ କି ମୁଇଁ ପାପା ଲାଗି ବନାମି, ମୁଇଁ ବେଲମି ବୋଲିକିରି। ଆଉ ଇଆଡ଼େ ମତେ ଯେହେତୁ ଲେଟ୍ ହେଇଯାଉଥିଲା, ଆଉ କେନ୍କେ ଯଦି ଯିମି ବଲଦେମି ସେଇଦିନୁ ଏନ୍ତା କରସନ୍ ନା ଛୁଆମାନେ, ବିଶ୍ୱାସ କରନ୍, ଇରିଟେଟ୍ ଲାଗିଯାଏସି କି ଛୁଆମାନେ ମୁଇଁ ବନାମି, ମୁଇଁ କର୍ମି ବୋଲସନ୍।
ଇହାଚିନି ଶାନ୍ତି ଲାଗଲା। ଶାନ୍ତି ମିନ୍ସ କାଣା, ବାସନ ମଜା ଇହାଚିନି ଷ୍ଟାର୍ଟ ହେବା। ଆଉ ମୁଇଁ ବନଉଛେଁ ଖଡ଼ା ଆଲୁ ମାଖନ ଆଉ ଚନା ତରକାରୀ, ତାପରେ ବନବା ଶାଗ, ବାସ୍। ଆଜି ଶନିବାର, ମୁଇଁ ଆପଣମାନଙ୍କୁ କହିଥିଲି କି ନିନି ଯାଇଛେ ମନ୍ଦିର, ସମସ୍ତେ ମନ୍ଦିର ଯାଇଛନ୍ କହିଥିଲି। ସୋ ଆଜି ମୋ ଆଦ୍ୟାଟା କାଣା ମାଗିଛେ ଯେ ଆପଣମାନଙ୍କୁ ଶୁନଉଛେ। ଏଟା କାଣା ମାଗିଛୁ?
ମୋର୍ ମମି ପାପା ହୁଡ଼ା ମାନେ ନାଇଁ ଶୁନ ଆଉ ନାଇଁ ନାଇଁ।
ହୁଡ଼ା ନାଇଁ ଶୁନନ୍ ମମି ପାପା?
ହୁଁ।
ଆଉ କାର ବି? ହଁ।
ଆଉ ଫିର୍ ମତେ ପାଠ ସାଠ ଦିଅ।
ପାଠ ସାତ?
ହୁଁ।
ହଁ।
ଆଉ ମତେ ବୁଦ୍ଧି ଦିଅ।
ଓ, ବୁଦ୍ଧି ବି? ଅଲେ ବାପା, ତାପରେ?
ତାପରେ?
ହଁ।
ତାପରେ ମୋ ଘର ମାନେ ଠିକ କରିନି, ଆମେ ନୂଆ ଘରଟେ ବନାମୁ।
ହଁ, ନୂଆ ଘର ବି ମାଗିଦେଲୁ? ଏ ବାପା ଲୋ, ତୁ ନୂଆ ଘର ବି ମାଗିଦେଲୁ? ଇଏ ମାଗ, କେବେ ଦେମି କହିଲେ ଗୋ?
ସାଲେ ଏତିକି 5 ଦିନ ହେବା, ଫିର ଦେଇଦେମି।
କହିଲେ?
ହୁଁ।
ଭଗବାନ?
ହୁଁ।
5 ଦିନ ପରେ?
ହଁ।
5 ଦିନ ପରେ ଆମକେ ମିଲବା ଘରଟେ ନୂଆଟା। କେନ୍ତା ଘର ମାଗଲୁ?
ତେନ ରାନ୍ଧବା, ଖାଇମା, ପିଇମା, ଶୋଇମା।
ସେନ୍ତା ଘର ମାଗଲୁ?
ହୁଁ।
ତୁଇ ନା କଲୁ ଆମେ ସମସ୍ତେ ଖୁସିରେ ରହିମୁ, ସେନ୍ତାଟା ଗୋଟେ ନା ମାଗତୁ?
ମୁଇଁ ବି କହିଲି ଖୁସିରେ ରହିମା ସମସ୍ତେ।
ହଁ।
ହୁଁ।
ସେଟା ବି ମାଗଲୁ?
ହୁଁ।
ସିରିୟସଲି, ଇଏ ଯେତେବେଲେ ପୂଜା କରି ଯାଏସି ନା, ପୁରା ଜୋର ଜୋର ସେ ରଡ଼ି ରଡ଼ିକିରି ମାଗୁଥିସି କି ଭଗବାନ ମତେ ପାଠ ଦିଅ, ମତେ ପାଠ ଦିଅ, ମତେ ବୁଦ୍ଧି ଦିଅ। ମାନେ ଇ ସବୁ ଏନ୍ତା ମାଗୁଥିସି ନା, ସମସ୍ତେ ଦେଖିକିରି ତାକୁ ହସୁଥିସନ୍। ଆଉ ଇତାକୁ ଦେଖୁନ୍, ଆଇକିରି ବିସ୍କୁଟ ଖାଉଛେ, ଖାଇସାରିଲାନ, ରୁଟି ସବୁ ଖୁଆଇଦେଲେ। ଆଉ ସିଆଡ଼େ ମୋର ଖାନା ବସେଇଛେ, ଇଆଡ଼େ ମୁଇଁ ତୁନ୍ ଶାଗ ସବୁ ମସଲା ବାଟୁଛେ ଯେ ଇ ତାର ଇଏ ଆସିକିରି କହୁଛେ ମୁଇଁ ଆଜି ମାଗଲି ବୋଲିକିରି। ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଶୁଣେଇ ଦେସି କି କାଣା ମାଗିଛେ। ଆଉ ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ ଦିନ ସେ ଯଦି ମାଗୁଥିବା ନା ଦେଖେଇଦେମି। ସିରିୟସଲି, ଏତେ ରଡ଼ି ରଡ଼ିକି ମାଗୁଥିସି ନା, ମୁଁ ମାନେ ଆପଣମାନେ ବି ହସି ପକାବେ ସେ ଯେନ୍ତା ହଉଥିସି ଯେ।
ତାର୍ ପରେ ନାସ୍ତା ସବୁ ସାରିକିରି ଦେଖୁନ୍, ଆମେ ପଲେଇ ଯାଇଥିଲୁ ବ୍ଲାଉଜ୍ ସିଲେଇ ମୁଇଁ ଯାଇଥିଲି। ତାପରେ ସିଆଡ଼ୁ ହୋଇ ଆମେ ବୁଲି ବାହାରି ପଡ଼ିଥିଲୁ ନ, ଲେକିନ୍ ଭୂତ ମେତର ହେଇକିରି କାଁ କରିକି ରନ୍ଧା ବଢ଼ା ସବୁ ସାରିକିରି ଦେଖୁନ୍, ଶାଢ଼ୀ ଧରିକି ଯାଉଛେ। ଶାଢ଼ୀ ମୋର୍ ରିଟର୍ନ କରିକି ଆଉ ଗୋଟେ ଶାଢ଼ୀ ଆନିକି ବ୍ଲାଉଜ୍ ସିଲାବାର୍ ଲାଗି। ଆଉ ଏଇଟା ଖରା ଯେନ୍ ପ୍ରକାର ହଉଛି ଆମର ଇଆଡ଼େ, ବର୍ଷା ହେବାର୍ ନାଁ ନାଇଁନ। ଆଉ ଦେଖୁନ୍, ଆମର ଉତ୍ପାତ ଚାଲିଛି, ଛୁଆମାନେ ତାଙ୍କର୍ ନାଟକ କରୁଛନ୍। ଆଉ ଇଆଡ଼େ ଆମେ ପଲେଇ ଆଇଲୁଣୁ। ଫାର୍ଷ୍ଟଲି ବ୍ଲାଉଜ୍ ସିଲେଇ ଦେମୁ ଆଉ ତାପରେ ଯିମୁ। ଆଉ ଏଇଟା ଦେଖୁନ୍, ଘରକେ ପଲେଇ ଆଇଲୁ। କାଁ କରିକି ମୋର୍ ଇତାର୍ ପରେ ଯେନ୍ସି ବି କ୍ଲିପ୍ ଥିଲା, ନିନି ମାରିଦେଇଛେ ଡିଲିଟ୍। ଆମେ ଯାଇକିରି ବୁଲି ବୁଲାକିରି ଇଟା ଆସିଥିଲୁ ସିଧା ଖରା ବେଲେ 2 ବଜେ। ଆଉ ଏତେ ହଇରାଣ ଲାଗିଥିଲା ନା, ଆଉ ନାଇଁ କହନୁ। ଏଇଟା 2 ବଜେ ଯାଇଥିଲୁ, ଆସିଥିଲୁ ସରି। ଆଉ ଏଇଟା ପଖାଲ ଭାତ ମୋର ଯେହେତୁ ଗରମଟା ମୁଇଁ ଛାଡ଼ି ଦେଇକି ପଲେଇଥିଲି ବୋଲେ ବାଢ଼ିଦେଲି ଫାର୍ଷ୍ଟ। ତାପରେ ଏଇଟା ମୁଇଁ ଶାଗ୍ ଟିକେ ବନେଇ ନେଇଥାଇ ବୋଲେ ଏଇଟା ଶାଗ୍ ବାଛି ଯାଉଛେ। ଏଇଟା ଦେଖୁନ୍, ଶାଗ୍ ବାଛିମି, ଅଧା ବାଛି ଦେଇଥିଲି କଢ଼େଇରେ, ଅଧାଟା ମୁଇଁ ଛାଡ଼ି ଦେଇଛେଁ ଦେଖୁନ୍। ତାପରେ ସିଧା ସନ୍ଧ୍ୟାକେ ପଲେଇ ଆଇଲି, କିଛି ଭିଡ଼ିଓ ନାଇଁ ବନେଇ। ବାପା ବେଟି କେତେ ବଢ଼ିଆ ଶୋଇ ଦେଇଛନ୍। ଆମେ ଚାଲିଲୁ କାମ କରି। ମୋର୍ କାମ ବିଲକୁଲ ବି ନାଇଁ ସରିଥାଇ ସେତ୍କି ବେଲ୍ ତକ୍। ଦେଖୁନ୍, ଆମେ ଭିଡ଼ିଓ ବି କିଛି ନାଇଁ ବନେଇଥାଇ। ମୋର୍ ଯେତେ ଭିଡ଼ିଓ ଥିଲା ନିନି ଡିଲେଟ୍ ମାରିଦେଇଛେ ବୋଲିକି ମତେ ବହୁତ ଖରାପ ଲାଗୁଥିଲା। ଆଉ ଏଇଟା ଦେଖୁନ୍, କେତେ ପାଣି ପବନ, ସକାଲେ କେତେ ଖରା ହଉଥିଲା, ସନ୍ଧ୍ୟା ହେଲା କି ଦେଖୁନ୍ କେତେ ବର୍ଷା। ଆଉ ଦେଖୁନ୍, ମଜବୁରୀରେ କାଣା ଖାଇମି କାଣା ଖାଇମୁ ବୋଲିକିରି ଆମେ ବିସ୍କୁଟ୍ରେ ପାନି ଡୁବେଇକିରି ଖାଉଛୁ। ମଣିଷର ମଜବୁରୀ ଏତ୍କି। ନିନି ଉଠିଗଲା ବିସ୍କୁଟ୍ ଦେଖିକିରି, ତାର୍ ତ ଝୁମରା ବି ଫାକି ଗଲାନ। ଆଉ ଦେଖୁନ୍, ଗୁଡ୍ ଡେ, କେ ଜାନି କାଏଁ ବିସ୍କୁଟ୍, ମୁଇଁ ବି ଧ୍ୟାନ ନାଇଁ ଦେଇ, ଏବେ ତକ୍ ତ ମତେ ସୋର୍ ବି ନାଇଁନ। ଚକୋଲେଟ୍ ବିସ୍କୁଟ୍ ବଢ଼ିଆ ଲାଗୁଥିଲା ଆକ୍ଚୁଆଲିରେ। ଆଉ ସମସ୍ତେ ଟିକେ ଟିକେ ଏଇଟା ଖାଇ ଦଉଛୁ। ଆଉ ସନ୍ଧ୍ୟା ବେଲେ ଟିକେ ଟିକେ ଖାଇସନ୍ କି ନାଇଁ, ଆପଣମାନେ ମତେ କହିବେ। ମୁଇଁ ନାଇଁ ଖାଏସି, ମତେ ଭଲ୍ ନାଇଁ ଲାଗେ ସନ୍ଧ୍ୟା ବେଲେ ଖାଇବାଟା। ବାକି ଛୁଆମାନେ ସାଙ୍ଗେ ଖାଇ ଦଉଛେ। ବାକି ବହୁତ।
ରନ୍ଧାବଢ଼ା ସରିଗଲା, ନାଇଁ ସରି, ଇଆଚିନି ଆସିଛେ ରାନ୍ଧି। 8 ଉପରେ ହେଇଗଲାନ। ଦେଖୁନ୍, ଇଆଡ଼େ ଗୁଟେ ଆଡ଼େ ଭାତ, ଆଉ ଗୁଟେ ଆଡ଼େ କୁକର୍ରେ ବସେଇ ଦେଇଛେ ଚନା। ଆଉ ଇଆଡ଼େ ମୁଇଁ କାଣା କରୁଛେ ଦେଖୁନ୍। ଯେହେତୁ ବର୍ଷା ହଉଥିଲା, ବଢ଼ିଆ ଲାଗୁଛେ ମୌସମଟା, ରାନ୍ଧବାର୍ ଲାଗି ବି ମଜା ଲାଗୁଛେ। 8ଟା, 8:30 ହେବା, ଲେକିନ୍ ରାନ୍ଧବାର୍ ଲାଗି କିଛି ଅଳସୁଆ ପତର କିଛି ନାଇଁ ଲାଗ୍ବା, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛେ। ଉଫ୍, ଯେନ୍ ମଜା ଲାଗୁଛେ ଯାଉ ନାଇଁ କହୁନ। ମତେ ତ ଏନ୍ତା ମୌସମ ଥିବା ଆଉ ଦୁଇ ଚାରିଟା ରାନ୍ଧ ବୋଲେ ବି ଆରାମସେ ରାନ୍ଧିଦେମି, ମତେ କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଏଇଟାକେ ଛାନ୍ମି ଆକ୍ଚୁଆଲିରେ, ଏଇଟାକେ ମ୍ୟାରିନେଟ୍ କରିକି ରଖିଥିମି, ଛାନ୍ମି। ଲାଇଟ୍ଟା ପଲେଇଗଲା। ଛାନ୍ମି ଆଉ ଚନା ଭାଜ୍ମି, ଡାଲି କର୍ମି, ଭାତ ବସେଇଛେ, ବେଶୀ କିଛି କରବାର୍ ନାଇଁନ। ଆଉ ସବୁ କିଛି ରେଡ଼ି କରିକି ରଖିଦେଇଛେ, କାଟୁଛେ। ଆକ୍ଚୁଆଲି ସବୁ କିଛି ରେଡ଼ି ହେଇଛେ, ମସଲା ଫସଲା ସବୁ ରେଡ଼ି ହେଇଛେ। ସୋ ଖାଲି ବସାବାର୍ ଅଛେ, ଟେନସନ୍ ନାଇଁନ। ଇଆଚିନି ବହୁତ ବଢ଼ିଆ ଲାଗୁଛେ ଆକ୍ଚୁଆଲି ମୌସମରେ। ସୋ ଚାଲୁନ୍, ମୁଇଁ ଆପଣମାନଙ୍କୁ ରାନ୍ଧସି ଆଉ ମିଲମି। ଆଉ ଆଜି ବ୍ଲଗ୍ ବନାବାର୍ ନାଇଁ, ମଜା ନାଇଁ ଲାଗ୍ବାର୍। ମୌସମର ମାନେ ଯେନ୍ ପ୍ରକାରେ ଆଉଛେ ନା ଥଣ୍ଡା ଥଣ୍ଡା ପବନ ଯେନ୍, ସେଇଟା ବହୁତ ଏନ୍ଜୟ କରବାର୍ ଲାଗି ବହୁତ ମନ ଲାଗୁଛେ ଆକ୍ଚୁଆଲିରେ। ଚାଲୁନ୍, କିଛି କଥା ନାଇଁ, ଦୁଃଖ ତ ଆମ ଭାଗ୍ୟରେ ଲେଖା ହେଇଛି, କିଛି ନା କିଛି କେନ୍ କେନ୍ ଆଡ଼ୁ ଆସ୍ବା। ଫାଇନାଲି ରନ୍ଧା ସରି ଆସ୍ଲାନ। ସୋ 9 ବାଜିଗଲାନ, 9:15 ଏନ୍ତା କିଛି ହେଇଗଲାନ। ଆମର୍ ଏଇଟା ଖାଲି ଅଛେ, ବାକି ଡାଲି ହେଲାନ, ମୋ ଭଜା ବି ହେଇଗଲା। ଟେଷ୍ଟି ଟେଷ୍ଟି ଖୁସବୁ, ଆକ୍ଚୁଆଲି ଭଲ ଲାଗୁଛେ, ବଢ଼ିଆ ବନାସି ମୁଇଁ ଚନା is best ବନାସି ମୁଇଁ। ତାପରେ ବାଇଗଣ ଛନା ହେବା, ଡାଲି ତ ବଇଛେ, ତେଲ କଡ଼େଇ ସିଆଡ଼େ ବସେଇ ଦେଇଛେ ମୁଇଁ, ତେଲ କଡ଼େଇ ମୋର ବସି ଯାଇଛେ। ତାପରେ ଖାଲି ଛାନି ଦେଇକିରି ଖାଇଦେମୁ। ତାପରେ ମୋର ଅସଲି କାମଟେ ଅଛେ, ଯେନ୍ଟାକି ଆପଣମାନଙ୍କୁ ପଛେ ଦେଖାମି। ୟାର, ମୁଇଁ କେନ୍ତା ଦୁଶୁଛେ, କ୍ୟାମେରା ଦୂରେ ଗଲେ ପାଗଲ ମେନ୍ତାର ହେଇଗଲେ ନା। ଆକ୍ଚୁଆଲିରେ କାମ କର, ଇଆଡ଼େ ସିଆଡ଼େ ହେଇକିରି ନିଜର ଆଉ ଖିଆଲ ନାଇଁନ।
ଆଉ ଫାଇନାଲି ନିନିକେ ଖାନା ଦେଇ ଦେଇଛେଁ। ଦେଖୁନ୍, ସେ ଚନା ଆଉ ଡାଲି ଟିକେ ଦେଇଛେଁ। ଛୁଆଟା ବହୁତ ହଇରାଣ କରছে। ଇଆଡ଼େ ନିନି ଖାଉଛେ, ବଡ଼ ନିନି। ବାପା ଖାଇଛନ୍, ସିଆଡ଼େ ରଖିଛନ୍ ସାଇଡ଼୍ରେ। ଆମର୍ ଖାନା ବି କମ୍ପ୍ଲିଟ୍ ହେଇଗଲାନ। ତାପରେ ଅସଲି ଟେନସନ୍ ବି କାମ, ଏଇଟା ମହା ଟେନସନ୍ର କାମ ଏଇଟା। ଆପଣମାନେ ମାନେ ଖାଇବାର୍ ଲାଗି ତ ଇଜି ଲାଗ୍ସି, ଲେକିନ୍ ଆପଣମାନଙ୍କୁ କାଣା କହେମି, ଏନ୍ତା ଟେନସନ୍ ଲାଗ୍ସି ନା, ଇ ଟୋଲ୍କେ ଦେଖିଲେ କିନି ମୋର୍ BP high ହେଇଯାଏସି। ଖାଇବାର୍ ଲାଗି ଭଲ୍ ଏ, ଲେକିନ୍ କାଁ କର୍ମା, କରବାର୍ ଲାଗି ସେତ୍କି ହି କଷ୍ଟ ଏ। ଏନ୍ତା ଛାନି ଛାନି କରି ବସ୍ଲା ବେଲ୍କେ କିନି ମୋର୍ ମୁଡ଼୍ ଖରାପ୍ ହେଇଯାଏସି ଆକ୍ଚୁଆଲିରେ।
ଏଛେନ୍ ମୁଇଁ ପଲେଇ ଆଇଛେଁ ଟୋଲ୍ କାଟି। ରାତିର 10:30 ହେଇଛେ ଆଉ ମୁଇଁ ଆକ୍ଚୁଆଲିରେ ବାସନ ନୁହେଁ ମାଜେ, ବୁତରେଇ ଦେଲି ଆଉ ସିଆଡ଼େ ନିନି ରଡ଼ୁଛି।
ଆଉ ଟୋଲ୍ କାଟି ସାରିଲା ପରେ ଦେଖୁନ୍, ଆମେ ବୁଲି ବାହାରିଲୁ। ଆଉ ଟୋଲ୍ କାଟିକିରି ବାସନ ମାଜିଲା ବେଲେ ମୋର୍ ହେଇଯାଇଥିଲାନ 11:30। ତାପରେ ଆମେ ବୁଲି ବାହାରିଲୁ। ଆଉ ଏଇଟା ଦେଖୁନ୍, ମୁଇଁ କହିଲି ହାତ ଟିକେ ଦିଅନ ଗୋ, ରିଲ୍ସଟେ ବନାମି ବୋଇଲେ ଯେ କେତେ କଷ୍ଟେ ଭଗବାନ, 5 ନମ୍ବର ଥର ଦେଇଛନ୍ ହାତ ଟିକେ ଭଗବାନ। ଦେଖୁନ୍, ସେ ହାତ ବି ଯେନ୍ତା ହିସାବରେ ଦଉଛନ୍ କି ନାଇଁ, ସେ ରିଲ୍ସକେ ଫିଙ୍ଗିକିରି ମାରଲା ମେତାର୍। କାଣା କହେମା, ଛାଡ଼ନ୍, ନାଇଁ ହେଲେ ନାଇଁ ବୋଲସି ଆଉ ଛାଡ଼ିଦିଅ, ଯେନ୍ତା ହେବା ହେବା ବୋଲସି। ଆଉ କାଁ କର୍ମି। ଆପଣମାନଙ୍କୁ ଭଲ୍ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା ଜରୁର କହିବେ। ଆଉ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟଟା କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆପଣଙ୍କର କମେଣ୍ଟଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ଇ ନଜାରାଟା ଦେଖୁନ୍, କେତେ ବଢ଼ିଆ ଲାଗୁଛେ ୟାର୍। ମତେ ଏନ୍ତା ଦୁଶୁଥିଲେ ଆଉ ରାତି ଭର୍ ପବନ ମାରୁଥିଲେ ବହୁତ ଭଲ୍ ଲାଗ୍ସି।
ଆମେ गए घर। रात के 12:30 हो गए।
रात के 12:30।